So hi friend, ଏହିପରି ଡିଜେ ହ୍ୱାଟ୍ସଅପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଯଦି ଆପଣ ଆପଣଙ୍କର ଫଟୋରେ ଏହିପରି ହ୍ୱାଟ୍ସଅପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ବହୁତ ସହଜରେ ଆପଣ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ କ'ଣ କରିବେ? ପ୍ଲସ୍ରେ କ୍ଲିକ୍ କରିବେ, 9.16କୁ ସିଲେକ୍ଟ କରିଦେବେ। ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍, ଫିଲ୍ ସ୍କ୍ରିନ୍ କରିଦେବେ। ଡିଫଲ୍ଟ ଡ୍ୟୁରେସନ୍କୁ ଆପଣ କ'ଣ କରିବେ? 0.5ରେ ରଖିଦେବେ। ତାପରେ ଏଠି ଠିକ୍ କରିଦେବେ। ତ ଏଠି ହେଇଗଲା, ଠିକ୍ କରିଦେବେ। ତାପରେ ଆପଣଙ୍କର ଫଟୋ ଏଠି ସିଲେକ୍ଟ କରିଦେବେ। ତ ଏଠି କ'ଣ କରିବେ? ଆପଣ 13ଟି ଫଟୋ ସିଲେକ୍ଟ କରିଦେବେ। ତ ଏହିପରି ଆପଣଙ୍କର ଫଟୋ ସିଲେକ୍ଟ କରିଦେବେ। ତ ଏଠି ହେଇଗଲା, ତାପରେ ଠିକ୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଦୁଇ ଆଙ୍ଗୁଠିରେ ଏହିପରି ଜୁମ୍ କରିଦେବେ। ତାପରେ କ'ଣ କରିବେ? ଏହିପରି ଜୁମ୍ କରିଦେବେ, ଫାଷ୍ଟକୁ ପଳେଇ ଆସିବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ସଙ୍ଗଟେ ଆଡ଼୍ କରିଦେବେ। ତ ଆଡ଼୍ ହେଇଗଲା। ତଳକୁ ଯିବେ, ଏକ୍ସଟ୍ରା ଅଡ଼ିଓ କରିଦେବେ। ତାପରେ ଭିଡ଼ିଓକୁ ଡିଲିଟ୍ କରିଦେବେ। ତ ଏଠି ହେଇଗଲା। ତ ଏହିପରି ଆପଣ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଲାଷ୍ଟକୁ ପଳେଇବେ। ତ ଏଠିକି ପଳେଇବେ। ତାପରେ କ'ଣ କରିବେ? ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଡିଫଲ୍ଟ ଡ୍ୟୁରେସନ୍କୁ 0ରେ ରଖିଦେବେ। ତାପରେ ଏଠି ଠିକ୍ କରିଦେବେ। ତ ହେଇଗଲା। ତାପରେ ମିଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କର ଫଟୋ ଏଠି ସିଲେକ୍ଟ କରିଦେବେ। ତ ଯେଉଁ ଫଟୋରେ ଆପଣ ଏଇ ଭିଡ଼ିଓଟାକୁ ବନେଇବାକୁ ଚାହୁଁଛନ୍ତି, ତ ଏହିପରି ଆପଣ ଫଟୋ ସିଲେକ୍ଟ କରିଦେବେ। ତ ଆପଣଙ୍କର ଫଟୋ ଏଠି ସିଲେକ୍ଟ କରିଦେବେ। ତ କ'ଣ କରିବେ? ଆପଣ 11 ସେକେଣ୍ଡ ପାଇଁ ଫଟୋ ସିଲେକ୍ଟ କରିଦେବେ। ତ ଏଇଠି ଆପଣଙ୍କର 11 ସେକେଣ୍ଡ ପାଇଁ ଫଟୋ ସିଲେକ୍ଟ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ଏହିପରି ଆପଣ ଫଟୋ ସିଲେକ୍ଟ କରିଦେବେ, ତାପରେ ଠିକ୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ଏହିପରି ଆପଣ କରିଦେବେ। ତ ଟିକେ ଜୁମ୍ କରିଦେବେ। ତ ଏହିପରି ଆପଣ କରିଦେବେ। ତ ଏଠି କରିଦେବେ। ତାପରେ କ'ଣ କରିବେ? ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ଫଟୋରେ ସିଲେକ୍ଟ କରିଦେବେ। ତ ୱାନ୍ ଫଟୋ ଆପଣ ସିଲେକ୍ଟ କରିଦେବେ। ତ ଏଠି ହେଇଗଲା। ତାପରେ ଠିକ୍ କରିଦେବେ। ତା ଡ୍ୟୁରେସନ୍କୁ ଏହିପରି ବଢ଼େଇ ଦେବେ। ତ କ'ଣ କରିବେ? ଆପଣ ଟିକେ ପ୍ଲେ କରି ଶୁଣିଦେବେ। ତ କ'ଣ କରିବେ? ଆପଣ ପ୍ଲେ କରି ଟିକେ ଶୁଣିଦେବେ। ତାପରେ ଫଟୋରେ କ୍ଲିକ୍ କରିକି ଆପଣ ଏହିପରି ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଆପଣଙ୍କର ଯେଉଁ ଯାକେ ବିଟ୍ ଅଛି, ଆପଣ ସେଇ ପର୍ଯ୍ୟନ୍ତ ଫଟୋକୁ ବଢ଼େଇ ଦେବେ। ତ ଏହିପରି ଆପଣ ଶୁଣିକି କରିଦେବେ। ତ ଆପଣ ବିଟ୍ ଅନୁସାରେ ଫଟୋକୁ ରଖିଦେବେ। ତ ଏହିପରି ଆପଣ କରିଦେବେ। ତ ଏଇ ଯାକେ ରଖିଦେବେ। ତ ଟିକେ ଶୁଣିକି କରିଦେବେ। ତ ଏହିପରି ଟିକେ ପ୍ଲେ କରିକି ଆପଣ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ଏହିପରି କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଲାଷ୍ଟକୁ ପଳାଇବେ, ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଡିଫଲ୍ଟ ଡ୍ୟୁରେସନ୍କୁ 0.5ରେ ରଖିଦେବେ। ତାପରେ ଠିକ୍ କରିଦେବେ। ତାପରେ କ'ଣ କରିବେ? ମିଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କର ଫଟୋ ଏଠି ସିଲେକ୍ଟ କରିଦେବେ। ତ ଆପଣ କ'ଣ କରିବେ? ଏଠି ଆପଣଙ୍କର ସଙ୍ଗ୍ ଯେଉଁ ଯାକେ ଅଛି, ଆପଣ ସେଇ ପର୍ଯ୍ୟନ୍ତ ଫଟୋ ଆଡ଼୍ କରିଦେବେ। ତ ଏହିପରି ଆପଣ ଫଟୋ ସିଲେକ୍ଟ କରିଦେବେ। ତ ଏଠି ଏହିପରି ଆପଣ ଯେଉଁ ଯାକେ ସଙ୍ଗ୍ ଅଛି, ତ ଏହିପରି କରିଦେବେ। ତ ଏଠି ହେଇଗଲା। ତାପରେ କ'ଣ କରିବେ? ଏଠି ହେଇଗଲା, ଠିକ୍ କରିଦେବେ। ତ ଏଠି ଫଟୋ ଆଡ଼୍ ହେଇଗଲା। ତାପରେ କ'ଣ କରିବେ? ଆପଣ ଫାଷ୍ଟକୁ ପଳେଇ ଆସିବେ। ତ ଏଠି ଫାଷ୍ଟକୁ ପଳେଇ ଆସିବେ। ତାପରେ କ'ଣ କରିବେ? ଆପଣ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ଆପଣ କ'ଣ କରିବେ? ଏହି କ୍ଲିପ୍ ଗ୍ରାଫିକ୍କୁ ଆପଣ ବିଟ୍ ସାଇନ୍ ଆପ୍ରୁ ଆଡ଼୍ କରିଦେବେ। ତ ଏଠି 03ରେ ସିଲେକ୍ଟ କରିଦେବେ। ତାପରେ ଏଠି କ'ଣ କରିବେ? ଠିକ୍ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ଆପଣ ଏଠି 03ରେ ସିଲେକ୍ଟ କରିଦେବେ। ତ ଆପଣ ଯେଉଁ 13ଟି ଫଟୋ ସିଲେକ୍ଟ କରିଥିଲେ, ଆପଣ ସେଇ 13ଟି ଫଟୋରେ ଆପଣ କ'ଣ କରିବେ? ଏହି କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଇଠି 03ରେ ରଖିଦେବେ। ତ 13ଟି ଫଟୋରେ ଆପଣ 03 କରିଦେବେ। ତ ଏଠି 03ରେ ସିଲେକ୍ଟ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିଦେବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, 03ରେ ସିଲେକ୍ଟ କରିଦେବେ। ତାପରେ ଏହିପରି ଆପଣ ସବୁ ଫଟୋରେ ଏହି କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଆପଣ ଯଦି ଜାଣିନାହାନ୍ତି ଏହି କ୍ଲିପ୍ ଗ୍ରାଫିକ୍ କେମିତି ଆଡ଼୍ କରାଯାଏ, ଆପଣ କ'ଣ କରିବେ? ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବେ, ଆପଣ ସେଇ ଭିଡ଼ିଓଟାକୁ ଯାଇକି ଦେଖିଦେବେ, ତ କେମିତି ଆଡ଼୍ କରିପାରିବେ। ତ ଏହିପରି ଆପଣ ଯେଉଁ 13ଟି ଫଟୋ ସିଲେକ୍ଟ କରିଥିଲେ, ଆପଣ ସେଇ 13ଟି ଫଟୋରେ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ସେଇ ଫଟୋରେ ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଏହିପରି ସ୍ଲାଇଡ଼୍ କରିକି ଯିବେ। ଆପଣ କ'ଣ କରିବେ? ଏହିପରି ସ୍ଲାଇଡ଼୍ କରି କରି ଯିବେ। ତାପରେ ଆପଣ କ'ଣ କରିବେ? ଯେଉଁ ଗୋଟେ ଫଟୋ ସିଲେକ୍ଟ କରିଦେବେ, ସେ ଫଟୋରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? କ୍ଲିପ୍ ଗ୍ରାଫିକ୍କୁ ଯିବେ। ଆପଣ କ'ଣ କରିବେ? ଆପଣ ସେଇ କ୍ଲିପ୍ ଗ୍ରାଫିକ୍ 5 ନମ୍ବର ସିଲେକ୍ଟ କରିଦେବେ। ତ 05ରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଆପଣ ଆଉ ଯେତିକି ଫଟୋ ଆଡ଼୍ କରିଥିଲେ, ଆପଣ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ କ'ଣ କରିବେ? ଏଠି ତ କ'ଣ କରିବେ? ଫିଲିକ୍ସ ଡାଉନ୍ କ୍ଲିପ୍ଗ୍ରାଫିକୁ ଯିବେ। ତ ଏଠି 06ରେ ସିଲେକ୍ଟ କରିଦେବେ। ତ ଏଠି ଠିକ୍ କରିଦେବେ। ତ ଏଇ କ୍ଲିପ୍ଗ୍ରାଫିକୁ ବିଟ୍ ସାଇନ୍ ଆପ୍ରୁ ବି ଆଡ଼୍ କରିଦେବେ। ତ ଏଠି 06ରେ ସିଲେକ୍ଟ କରିଦେବେ। ତ ଆଉ ଯେତିକି ଫଟୋ ଆପଣଙ୍କର ରହିଲା, ଆପଣ କ'ଣ କରିବେ? ଆପଣ ସେଇ କ୍ଲିପ୍ଗ୍ରାଫିକୁ ଯିବେ, ଆପଣ ଏଠି 06ରେ ସିଲେକ୍ଟ କରିଦେବେ। ତ ଆପଣ ଆଉ ଯେତିକି ଫଟୋ ରହିଲା, ତ ଚାଲନ୍ତୁ ମୁଁ ଏଠି ସିଲେକ୍ଟ କରିଦେଉଛି। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହିପରି ଆପଣ ସବୁ ଫଟୋରେ 06 ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ସବୁ ଫଟୋରେ ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଏହିପରି ସ୍ଲାଇଡ଼୍ କରି ପଳେଇ ଆସିବେ। ତ ଫାଷ୍ଟକୁ ପଳେଇ ଆସିବେ। ତାପରେ ଏହିପରି ସ୍ଲାଇଡ଼୍ କରି କରି ଯିବେ। ତ ଆପଣଙ୍କର ଫଟୋ ଯେଉଁଠି, ତ ଏହି ଯାକେ ରଖିଦେବେ। ତ ଏଇଠି ଏଇ ପ୍ଲସ୍ରେ ରଖିବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ କ'ଣ କରିବେ? ଗୋଟେ ଭିଡ଼ିଓଟା ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବେ, ଆପଣ ଯାଇକି ସେ ଭିଡ଼ିଓଟାକୁ ଡାଉନଲୋଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ କ'ଣ କରିବେ? ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ବ୍ୟାକ୍ ପଳେଇ ଆସିବେ, ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓକୁ ବନ୍ଦ କରିଦେବେ। ବ୍ୟାକ୍ ପଳେଇ ଆସିବେ, ତଳକୁ ଯିବେ, ବ୍ଲେଣ୍ଡିଙ୍ଗକୁ ଏଠି ସ୍କ୍ରିନ୍ରେ ଠିକ୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ଏହିପରି ସ୍ଲାଇଡ଼୍ କରି କରି ଯିବେ। ତ କ'ଣ କରିବେ? ଏହିପରି ସ୍ଲାଇଡ଼୍ କରିବେ। ତ ଆପଣ ଏଇ ଯାକେ ରଖିଦେବେ। ତ ଏଇ ପ୍ଲସ୍ ଯାକେ ଆପଣ ରଖିଦେବେ। ତାପରେ ଏଇଠି କ'ଣ କରିବେ? ଭିଡ଼ିଓରେ କ୍ଲିକ୍ କରିବେ, କଇଁଚିକି ଯିବେ। ତାପରେ ଏଠି ଟ୍ରିମ୍ ଟୁ ରାଇଟ୍ କାଟିଦେବେ। ତ ଏହିପରି ଆପଣ କରିଦେବେ। ତ ହେଇଗଲା। ତାପରେ ଆପଣ ଫାଷ୍ଟକୁ ପଳେଇ ଆସିବେ। ତାପରେ ଏଠି କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ କରିବେ ଗୋଟେ ଭିଡ଼ିଓଟେ ଆଡ଼୍ କରିଦେବେ। ତ ଗୋଟେ ଟେମ୍ପଲେଟ୍ ଭିଡ଼ିଓଟେ, ଚାଲନ୍ତୁ ମୁଁ ଏଠି ସେଇ ଭିଡ଼ିଓଟାକୁ ଆଡ଼୍ କରିଦେଉଛି। ସୋ ଫ୍ରେଣ୍ଡ, ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ କ'ଣ ବ୍ୟାକ୍ ପଳେଇ ଆସିବେ, ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓକୁ ବନ୍ଦ କରିଦେବେ। ତଳକୁ ଯିବେ, ବ୍ଲେଣ୍ଡିଙ୍ଗକୁ ଏଠି ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ କ'ଣ କରିବେ? ଆଉ ଗୋଟେ କଲର୍ ଭିଡ଼ିଓଟେ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ସେଇ ଭିଡ଼ିଓଟାକୁ ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ବ୍ୟାକ୍ ପଳେଇ ଆସିବେ, ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓକୁ ବନ୍ଦ କରିଦେବେ। ତଳକୁ ଯିବେ, ବ୍ଲେଣ୍ଡିଙ୍ଗକୁ ସ୍କ୍ରିନ୍ କରିଦେବେ। ତ ଠିକ୍ କରିଦେବେ। ତ ଏହିପରି କରିଦେବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ କ'ଣ କରିବେ? ଗୋଟେ ଫୋଲ୍ଡର ପିଏନ୍ଜିରେ ଆଡ଼୍ କରିଦେବେ। ତ ଆଡ଼୍ ହେଇଗଲା। ଫୁଲ୍ ସ୍କ୍ରିନ୍ କରିଦେବେ, ଠିକ୍ କରିଦେବେ। ତାପରେ କ'ଣ କରିବେ? ଟିକେ ଛୋଟ କରିଦେବେ। ତ ଦୁଇ ଆଙ୍ଗୁଠିରେ ଆପଣ ଏହିପରି ଟିକେ ଛୋଟ କରିଦେବେ। ତ ଏହିପରି ଆପଣ ଟିକେ ଦୁଇ ଆଙ୍ଗୁଠିରେ ଛୋଟ କରିଦେବେ। ତାପରେ କ'ଣ କରିବେ? ଏହିପରି କରିଦେବେ। ତାପରେ କ'ଣ କରିବେ? ସେଇ ଇମେଜରେ କ୍ଲିକ୍ କରିବେ, ବୋଲ୍ଟର ଇମେଜରେ ଡ୍ୟୁରେସନ୍କୁ ଏହିପରି ଆପଣ ଯେଉଁ ଯାଏଁ ଷ୍ଟାଟସ୍ ରଖିଛନ୍ତି ବଢ଼େଇ ଦେବେ। ତାପରେ ଠିକ୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।